ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କାମାକ୍ଷାନଗର ଥାନା ଶୀତଳବସା ଗ୍ରାମରେ ଦିନକୁ ଦିନ ଚୋରି ହେବାରେ ଲାଗିଛି। କଙ୍କଡ଼ାହାଟ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବରେ ପରିଚିତ। ଲୋକମାନେ ମୂଲ କରି ଚଳନ୍ତି। ସରକାରଙ୍କଠାରେ ଜମି ବାଡ଼ି ଦେଇ ବ୍ୟାଙ୍କରୁ ସୁଧରେ ଋଣ ଆଣି ସେ ଅଞ୍ଚଳରେ ଲୋକମାନଙ୍କ ପାଇଁ ଜନସେବା କେନ୍ଦ୍ର କରିଥିଲେ। ରାତାରାତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଘଟଣା ଘଟିଛି ଶୀତଳବସା ଗ୍ରାମର ଶିବୁ ମହନ୍ତଙ୍କ ଦୋକାନରୁ। ଗତ ଜାନୁଆରୀ 5 ତାରିଖରେ ଘଟଣା ଘଟିଥିଲା। ସବୁଦିନ ପରି ସେ ଦୋକାନ ବନ୍ଦ କରି ନିଜ ଘରକୁ ଆସିଥିଲେ। ସକାଳେ ଯେତେବେଳେ ସେ ନିଜ ଦୋକାନକୁ ଯାଆନ୍ତି, ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଦୋକାନରୁ ଲାପଟପ୍, ଜେରକ୍ସ ମେସିନ୍, ସିସିଟିଭି ଓ ଗ୍ରୋସରୀ ଜିନିଷ ଚୋରି ହୋଇଛି। 2 ଲକ୍ଷ ଟଙ୍କାର ଚୋରି ହୋଇଛି ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର 10 ଦିନ ବିତିଗଲା ପରେ ମଧ୍ୟ ଚୋରର କୌଣସି ସନ୍ଧାନ ମିଳିପାରୁନି। ପୋଲିସ ହାତ ଖାଲି, ଏପର୍ଯ୍ୟନ୍ତ ଚୋରକୁ ଚିହ୍ନଟ କରିପାରିଲେ ନାହିଁ ବୋଲି ଶିବୁ ମହନ୍ତ ଏବଂ ତାଙ୍କ ମା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଶିବୁ ମହନ୍ତ, ବାପା ହେଉଛନ୍ତି ବିଶ୍ୱନାଥ ମହନ୍ତ, ଗ୍ରାମ ଶୀତଳସା, ପୋଷ୍ଟ ଅଫିସ୍ ରାଇବୁଲ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଦୋକାନରୁ? କେବେ ଚୋରି ହେଲା ଆଉ କ'ଣ ଚୋରି ନେଇକି ଅଭିଯୋଗ ଆପଣ କ'ଣ ଆସିଛନ୍ତି ନା ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ଆମର ସାର୍ ଗତ ଶୁକ୍ରବାର ଦିନ ରାତିରେ ଚୋରି ହେଲା। ହେଉଛି ଶନିବାର ଦିନ ଆମେ ଶୋଇକି ଉଠିଲା ବେଳକୁ ଦେଖିଲା ଦୋକାନ ଚାବି ଭାଙ୍ଗିକି ସେ ସବୁ xerox machine, computer machine, inverter battery ସବୁ କମ୍ପ୍ୟୁଟର ସେକ୍ସନର ଟୋଟାଲି ଇଲେକ୍ଟ୍ରିକ୍ ଆଇଟମ୍ ନେଇଯାଇଛନ୍ତି ଆଉ ଗ୍ରୋସରୀ ଜିନିଷ ବି ନେଇଯାଇଛନ୍ତି। ଆଉ ନଗଦ କିଛି ଟଙ୍କା ଥିଲା, ଯାହା ବେପାର ହେଇଥିଲା ସେଦିନ ରାତିର ନଗଦ ଟଙ୍କା ପଇସା କିଛି ନେଇଯାଇଛନ୍ତି। ଆଉ ଆଜ୍ଞା, ଏତିକି ଆମେ ଜାଣିଲା ପରେ ମୁଁ ଗଲି ଥାନାରେ ଜଣେଇଲି। ସାର୍ ମାନେ ବି ଆସିଥିଲେ ଇନକ୍ୱାରି କରିବା ପାଇଁ ଶୁକ୍ରବାର ଦିନ। ସାଇଣ୍ଟିଫିକ୍ ଟିମ୍ ସାର୍ ମାନେ ବି ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆମକୁ ଦେଲେନି କି ଏପର୍ଯ୍ୟନ୍ତ କିଛି ଇନକ୍ୱାରିର ଆମେ ଜାଣିପାରିଲୁନି ରିପୋର୍ଟ କି ଚୋର ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି ବୋଲି ଆପଣଙ୍କର?
ଆଜ୍ଞା, ସନ୍ଦେହ ତ ସାର୍ ଏମିତି ଲାଗୁଛି ଜାଣିବା ଶୁଣିବା ଲୋକ ହିଁ ହେଇଥିବେ, କାହିଁକିନା ମୋର କ୍ୟାମେରା ଲାଗିଥିଲା, ସିଏ କିନ୍ତୁ କ୍ୟାମେରାକୁ କିଛି ହାତ ମାରିନାହାନ୍ତି, ହାର୍ଡ଼ ଡିସ୍କ ନେଇଯାଇଛନ୍ତି। କିନ୍ତୁ ଜାଣିବା ଶୁଣିବା ଲୋକ ନହେଲେ ସିଏ କେମିତି ଜାଣିବେ ଯେ ଏଠି କ୍ୟାମେରା ଲାଗିଛି କି କ'ଣ ହେଇଛି? ଏହା ହେଉଛି।
ନା ହେଲା ମୋର କୁନ୍ତଳା ମହାନ୍ତି।
କ'ଣ ହେଇଛି? ଏଇଟା ଆପଣଙ୍କର ଦୋକାନ?
ଏଇଟା ପୁଅର ଦୋକାନ। ପୁଅ ହେଉଛି ଶିବୁ ମହାନ୍ତ। ପୁଅ କହିଲା, ମା ଲୋ, ଆଜିକାଲି ତ କେଉଁଠି ଚାକିରି ବାକିରି ନାହିଁ, ପାଠ ପଢ଼ି ସାରିକିରି ମୁଁ କୁଆଡ଼େ କ'ଣ କରିବି, ମୋର କରିବା କିଛି ନାହିଁ, ମୁଁ ବାହାରେ ଯାଇକି କରିପାରିବି ନାହିଁ। ତେଣୁକରି ଆମେ କହିଲୁ, ହଉ, ଯଦି କିଛି ନ କରିବୁ ତାହେଲେ କ'ଣ କରିବୁ? ଆମେ ବି ମା ଏ ଯେଉଁ ପୁଅ ସାନ ଥିବାରୁ ପୂର୍ବରୁ ଆମେ ତା ବାପା ସାଙ୍ଗେ ଛୋଟିଆ ଦୋକାନଟେ କରିଥିଲୁ। ଆମର ଘର ହେଉଛି କାଠପାଳ। ଆମେ ଏଠି ନୂଆ ଆସିଲୁ, ଘର ଦୁଆର କଲୁ, ବିଲ ବାଡ଼ି ଏମିତି ସବୁ କଲୁ। ତାପରେ କହିଲୁ ଆଉ ଦୋକାନଟେ କରିବା। ଆମେ ଥରେ ଫାଷ୍ଟ ଆସିଲୁ ଏଠି, ଦୋକାନ ଟିକେ ଚିକେନ୍ କଲୁ, ଆମେ ମସଲା ଗୋଟେ ପାଇଲୁନି, ସେ କାଠପାଳରୁ ଆଣିଲୁ, କଲୁ। ଏଭଳିଆ ଅସୁବିଧାରେ ଆମେ କହିଲୁ ନିଜେ ଗୋଟେ ଦୋକାନଟା କରିବା ଆଉ ଯାଇ ତାଇ ଯେମିତି ଚଳିବା, ପାଖ ଲୋକ ବି ଚଳିବେ। ଏଇଭଳିଆ ଆମେ କହିକିରି ଗୋଟେ ଛୋଟ ଦୋକାନଟେ କଲୁ। କରିକିରି ହେଠୁ ସେ ଦୋକାନରେ ପୁଅ କହିଲା, ମୁଁ ମୋର କୁଆଡ଼େ ଯିବାର ନାହିଁ, ମୋତେ ଗୋଟେ ବଡ଼ ଦୋକାନଟେ କରିଦିଅ, ମୁଁ ସେ ଦୋକାନରେ ଚଳିବି, ତମକୁ ବି ଚଳେଇବି। ଗୋଟେ ବୋଲି ପୁଅ ହେଲା ଆମର। ସେ ପୁଅ ଆମର ଯେଉଁ ଦୁଃଖରେ ଆମେ ଜାଣିଛୁ, ଆମର ଅନ୍ତରରେ ସବୁ ଅଛି ହେଲା। ତ ପୁଅକୁ ବି ଆମେ କୁଆଡ଼େ ପଠେଇଲୁନି। ଆମେ ବହୁତ ବର୍ଷରେ ପୁଅ, ବହୁତ ଦୁଃଖିତରେ ପୁଅ ମିଳିଛି। ତ ଆମେ ବହୁତ ଅଭାବୀ ଲୋକ, ଆମେ ସ୍ୱଭାବୀ ନୁହଁ, ଆମେ କାହାର ଶତ୍ରୁତାରେ କାହାର ଖଳ କଞ୍ଚରେ ଆମେ ନୁହଁ, କିନ୍ତୁ ଆମ ନିଜ ଇଏରେ ନିଜ ବୁଦ୍ଧିରେ ଆମେ କଲୁ। ହଉ ତାହେଲେ ପୁଅ, ଯଦି ତୁ ଗୋଟେ ପୁଅ ମୋର, ବହୁତ କଷ୍ଟରେ ମୋର ପୁଅ, ତେଣୁକରି ସେ ଗୋଟେ ପୁଅକୁ ଅନୁସାରେ ମୁଁ କହିଲି ଖଣ୍ଡେ ପିନ୍ଧେଇବ, ଗଣ୍ଡେ ଖୁଏଇବ। ହଉ, ଯଦି ତୁ ବାହାରକୁ ନ ଯିବୁ ପୁଅ, ଠିକ୍ ଅଛି, ତୁ ଯେଉଁଟା ଚାହୁଁଛୁ ସେଇଟା ତୋତେ କରିଦେବା। ବହୁତ କଥା କହିବି।
ଢେଙ୍କାନାଳ କଙ୍କଡ଼ାହାଟରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।